କୃଷି, ଉଚ୍ଚଶିକ୍ଷା, ଗଣଶିକ୍ଷା, ଦକ୍ଷତା ବିକାଶ ଏବଂ ଏସ୍ସିଏସ୍ଟି ବିକାଶ ବିଭାଗ ଦେଇ ଆସୁଛନ୍ତି ଛାତ୍ରବୃତ୍ତି। କିଏ କାଳିଆ ଛାତ୍ରବୃତ୍ତି ତ ପୁଣି କିଏ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆଧାରରେ ବୃତ୍ତି ଦେଉଛନ୍ତି। ହେଲେ ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀ କେବଳ ଉଚ୍ଚଶିକ୍ଷା ଛାତ୍ରବୃତ୍ତି ସମ୍ପର୍କରେ ହିଁ ଜାଣିଛନ୍ତି। ରାଜ୍ୟ ସରକାରଙ୍କର ନୂଆ ନୀତି ସମ୍ପର୍କରେ ଭଲ ଭାବରେ ଅବଗତ ନଥିବାରୁ ଅଧିକ ଅର୍ଥ ମିଳିବାକୁ ଥିବା ଛାତ୍ରବୃତ୍ତି ପାଇଁ ଆବେଦନ କରିପାରୁନାହାନ୍ତି। ଏବେ ସମସ୍ତ ବିଭାଗର ଛାତ୍ରବୃତ୍ତିକୁ ସଂଯୋଜନ କରାଯିବ। ଏଥିପାଇଁ କମନ୍ ସ୍କଲାରସିପ୍ ପୋର୍ଟାଲ ଡିଜାଇନ୍ କରାଯିବ। ସେଥିରେ ସମସ୍ତ ଛାତ୍ରବୃତ୍ତି ସମ୍ପର୍କରେ ତଥ୍ୟ ମିଳିବ। ତାକୁ ଆଧାର କରି ସେମାନେ ଆବେଦନ କରିପାରିବେ। ଫଳରେ ସେମାନେ ନିଜ ଦକ୍ଷତା ଓ ପରିବାର ଯୋଜନା ଅନୁସାରେ ବୃତ୍ତି ଆବେଦନ କରି ଆବଶ୍ୟକ ସ୍ଥଳେ ଅଧିକ ଅର୍ଥ ମିଳୁଥିବା ବୃତ୍ତି ପାଇପାରିବେ। ଏଥିପାଇଁ କଲେଜଗୁଡ଼ିକରେ ସ୍କଲାରସିପ୍ ଡିସପ୍ଲେ ବୋର୍ଡ ଲଗାଯିବା ସହିତ ଛାତ୍ରଛାତ୍ରୀଙ୍କୁ ଇ ବୁକଲେଟ୍ ପ୍ରଦାନ କରାଯିବ। ଏଥିରେ ବୃତ୍ତି ସମ୍ପର୍କିତ ତଥ୍ୟ ମିଳିବ। କଲେଜରେ ବି ସ୍ୱତନ୍ତ୍ର ସ୍କଲାରସିପ୍ ସେଲ୍ ଗଠନ କରାଯିବ। ସେଥିରୁ ନାମଲେଖା ସମୟରେ ସମସ୍ତ ଛାତ୍ରବୃତ୍ତି ସମ୍ପର୍କରେ ସବୁ ସୂଚନା ମିଳିପାରିବ।
ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ଆମର ପାଖାପାଖି 7ଟି ଡିପାର୍ଟମେଣ୍ଟ ସ୍କଲାରସିପ୍ ଦେଉଛନ୍ତି। ଯଥାଶୀଘ୍ର ଗୋଟେ ମାନେ common scholarship council, common scholarship portal କରାଯିବ। ତାଠି ସବୁ ପ୍ରକାର ସ୍କଲାରସିପ୍ର ଯାହା ଯାହା ସ୍କଲାରସିପ୍ ଅଛି, ତାକୁ ସବୁ କଲେଜ, ୟୁନିଭର୍ସିଟି ଡିସପ୍ଲେ କରାଯିବ। ତାର ଗୋଟେ ଇନଫର୍ମେସନ୍ ବୁଲେଟିନ୍ କରାଯିବ, ଯେଉଁଥିମାନେ ଛାତ୍ରଛାତ୍ରୀମାନେ ଜାଣିପାରିବେ ତାଙ୍କ ମାନେ କେଉଁ ସ୍କଲାରସିପ୍ ପାଇଁ ସେମାନେ ଏଲିଜିବୁଲ୍। ତାପରେ ସେମାନେ ଆକର୍ଡ଼ିଂଲି ସେମାନେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ବହୁତ ଛାତ୍ରଛାତ୍ରୀ ଆଠି ମାନେ ସାମିଲ ହେଇପାରିବେ। ସେଥିପାଇଁ ଉଚ୍ଚଶିକ୍ଷାରେ ଆଉ ଏବଂ ଅନ୍ୟ ଡିପାର୍ଟମେଣ୍ଟରେ ଏଇଟା ଭାବୁଛି ଗୋଟେ କ୍ୱାଲିଟେଟିଭ୍ ଚେଞ୍ଜ ଆଣିପାରିବ।
ରାଜ୍ୟ ସରକାର ସମସ୍ତ ଛାତ୍ରବୃତ୍ତିକୁ ଏକକ ଆଇଇସି ପ୍ଲାଟଫର୍ମକୁ ଆଣିବେ। ଏହାଦ୍ୱାରା ଡବଲ ବା ଡୁପ୍ଲିକେଟ୍ ବୃତ୍ତି ଆବେଦନ ଉପରେ ବି ଅଙ୍କୁଶ ଲାଗିପାରିବ। ପରିବାରରେ ସରକାରୀ ଯୋଜନାରେ କିଏ କେଉଁ କାର୍ଡ ରଖିଛନ୍ତି, ଛାତ୍ରଛାତ୍ରୀ ଜାଣିପାରିବେ। ଏହାଦ୍ୱାରା ସେମାନେ 5T ପାରାମିଟରରେ ସୁବିଧା ପାଇପାରିବେ।
ଛାତ୍ରବୃତ୍ତିର ସମସ୍ତ ତଥ୍ୟ ଗୋଟିଏ ପୋର୍ଟାଲରେ ନିଶ୍ଚିତ ଭାବେ ଛାତ୍ରମାନେ ଲାଭବାନ ହେବେ ଏବଂ ସେଇ ଭିତରେ ସେମାନେ କେଉଁଥିରେ ବେଶୀ ବେନିଫିଟ୍ ପାଇବେ, ସେଇଟା ମଧ୍ୟ ଜାଣିପାରିବେ। ତେଣୁ ଏଇଟା ଗୋଟେ ସରକାରଙ୍କର ସ୍ୱାଗତମୂଳକ ପଦକ୍ଷେପ ଛାତ୍ରମାନଙ୍କୁ ଇନଫର୍ମ ଜଣାଇବା ପାଇଁ। ଏବଂ ଆ ଭିତରେ ମଧ୍ୟ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ ତା ଯେଉଁ କୋଅର୍ଡ଼ିନେଟ୍ ହେଉଥିଲା, ତା ଦ୍ୱାରା ମଧ୍ୟ ବହୁତ ସ୍ୱଚ୍ଛତା ମଧ୍ୟ ଆସିବ।
ପିଲାମାନେ ଆଗରୁ ଜାଣିପାରୁନଥିଲେ ଯେ କ'ଣ କେମିତି ସରକାରଙ୍କର ଯୋଜନା ଆସୁଛି। ଏଇ ଯୋଜନାଟି ଆସିଲେ ପିଲାମାନେ ଚଏସ୍ କରିପାରିବେ, ଭଲ କେଉଁଟା, ଖରାପ କେଉଁଟା, ପିଲା କେମିତି ରହିବେ। ଗୋଟେ ଛୋଟ ପରିବାର ପିଲା, ଯେଉଁମାନଙ୍କର ମାନେ ବୁଦ୍ଧି ବଳ ମାନେ ବହୁତ କମ୍, ମାନେ ପଢ଼ିବା ପାଇଁ ବି ଯୋଗ୍ୟ ନଥିବ, କାରଣ ସିଏ ଯଦି ଏ ବୃତ୍ତି ଉପରକୁ ଯିବେ, ଦେଖିବେ, ବୁକଲେଟ୍ ବି ଦେଖିବେ, ବହୁତ ଖୁସି ହେବେ। ତାଙ୍କୁ ବି ଖୁସି ଲାଗିବ ଯେ ସରକାର ତାଙ୍କ ପାଇଁ ଏତେ ଜିନିଷ କରୁଛନ୍ତି।
ଖୁବ୍ଶୀଘ୍ର କଲେଜରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ହିଁ କମନ୍ ସ୍କଲାରସିପ୍ ପୋର୍ଟାଲ ଖୋଲି ଛାତ୍ରଛାତ୍ରୀଙ୍କୁ ଅଧିକ ଶିକ୍ଷାଗତ ଓ ଆର୍ଥିକ ସୁରକ୍ଷା ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।